ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଲଙ୍କାଗଡ଼ ରାମେଶ୍ୱରପଲ୍ଲୀ ଗ୍ରାମର କାମ୍ପ ନାୟକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, କାମ୍ପ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ପରି ଆଜି ମଧ୍ୟାହ୍ନରେ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଉଥିବା ବେଳେ ଗ୍ରାମ ନିକଟ ପେଟାପଲ୍ଲୀଠାରେ ଥିବା ଆମ୍ବତୋଟା ବିଲମାଳରେ ବିଛାଯାଇଥିବା ବିଦ୍ୟୁତ୍ ତାର କାମ୍ପର ଗୋଡ଼ରେ ଗୁଡ଼େଇ ହୋଇଥିଲା। ଖବର ପାଇ ପରିବାର ଲୋକେ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କାମ୍ପର ଉଭୟ ଗୋଡ଼, ଦୁଇ ହାତ ଏବଂ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ଗୁରୁତରକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଖବର ପାଇ ଉଭୟ ବିଦ୍ୟୁତ୍ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଶିକାରୀମାନେ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ରେଞ୍ଜ ଅଫିସ ନିକଟରୁ ମାତ୍ର 2 କିଲୋମିଟର ଦୂରରେ ଫାଶ ପଡ଼ିଥିଲା, ହେଲେ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏପରି ଘଟଣା ଘଟୁଛି।
ସାର୍, ଜଣେ ଲୋକ ସେ ତା ବିଲକୁ ଗଲାବେଳୁ ବାରହା ଫାସ ହୁକୁ ପକେଇଥିଲେ, ସେ ଲାଗିଯାଇଛି, ତାର ଗୋଡ଼ରେ ଲାଗିଯାଇଛି।
କୋଉଠିର ଲୋକ?
ଡଙ୍ଗାପଲ୍ଲୀର ଲୋକଟା।
କ'ଣ ତାଙ୍କ ନାଁ?
କାମ୍ପ ନାୟକ।
କେତେ ବୟସ?
ବୟସ 80।
65 ନାଇଁ, ଅଛି ନା 65।
ତାହେଲେ କ'ଣ ହେଇଥିଲା କହିଲେ?
ସେ ବିଲକୁ ଗଲାବେଳେ ସେ ବାରହା ଫାସ ପକେଇଥିଲେ, ସେଇଠି ଲାଗିଯାଇଛି ସେ ଲୋକ।
ତାହେଲେ କେତେ ପରସେଣ୍ଟ ପୋଡ଼ିଛି ସେ?
ପୋଡ଼ିଯାଇଛି ସାର୍, ତାର ଗୋଡ଼, ହାତ, ପାଟି ସବୁ ପୋଡ଼ିଯାଇଛି ଆଜ୍ଞା।
ବଞ୍ଚିବା ସମ୍ଭାବନା ଅଛି ନା?
ଡକ୍ଟର କହୁଛନ୍ତି 40% ବଞ୍ଚିବାର ସମ୍ଭାବନା ଅଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।